ହ୍ୟାଲୋ ସାଙ୍ଗମାନେ, welcome to my channel.
ଆଜି ଆମେ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସିଲେକ୍ସନ୍ କୋଶ୍ଚିନ୍ ଦେଖିବା, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ହାତରେ ଆଉ ସମୟ ନାହିଁ, ତ ଜଲ୍ଦି ହିଁ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ ଅଛି। ଆଉ ଏଇ ଯେଉଁ 2 ମାର୍କିଆ କୋଶ୍ଚିନ୍ ଅଛି, 2 ମାର୍କର କୋଶ୍ଚିନ୍ ଅଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆପଣ ଦେଖନ୍ତୁ ଆଉ ଭଲ ରେଜଲ୍ଟ ବି କରନ୍ତୁ। ଇଏ ହେଉଛି ଆପଣ କ'ଣ ସିଲେକ୍ସନ୍ କୋଶ୍ଚିନ୍। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ଯଦି ସାଙ୍ଗମାନଙ୍କ କତିକି ସେୟାର କରିନାହାନ୍ତି, ତାହେଲେ ସେୟାର ବି କରିଦିଅନ୍ତୁ। ଫାଷ୍ଟ କ'ଣ ଦେଲା ନା ଆମର କ'ଣ ମାଧ୍ୟମ କାହାକୁ କୁହାଯାଏ? ଇଏ ମଧ୍ୟ ଆପଣଙ୍କର ଗୋଟେ ସିଲେକ୍ସନ୍ କୋଶ୍ଚିନ୍। ମାଧ୍ୟମ କାହାକୁ କୁହାଯାଏ? ତ ତାର ଆନ୍ସର୍ କ'ଣ ଦେଲା ଆମେ ଦେଖିବା। ଦେଲା କିଛି ନିର୍ଦ୍ଦିଷ୍ଟ କ'ଣ ଦେଲା? କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ ଓ ଇସାରା ଜରିଆରେ ବାର୍ତ୍ତା ଗୋଟିଏ ପାଖରୁ ଯାଇଥାଏ, ତାହାକୁ କ'ଣ ମାଧ୍ୟମ କୁହାଯାଏ। ସେ କ'ଣ କହିଲା ନା କିଛି ନିର୍ଦ୍ଦିଷ୍ଟ ସଂକେତ, ପ୍ରତୀକ, କ'ଣ ଇସାରା ଜରିଆରେ ବାର୍ତ୍ତା ଗୋଟିଏ ପାଖରୁ ଯାଇଥାଏ। କ'ଣ କହିଲା ନା ଦେଖନ୍ତୁ, ଆପଣ ଧର କିଛି ଚିଠିଟା ପଠେଇଲେ ଗୋଟେ ଅନ୍ୟ ଜଣଙ୍କ ପାଖକୁ, ତ ସେ ତାକୁ କ'ଣ କୁହାଯାଏ? ମାଧ୍ୟମ କୁହାଯାଏ। ଓକେ, ତ ଏହା ମୌଖିକ ବା ଲିଖିତ ହୋଇପାରେ। ଲେଖିକିନି ପଠାନ୍ତୁ ବା ମୌଖିକରେ ବି ପଠାନ୍ତୁ। ତ ଯେତେବେଳେ କୌଣସି ବ୍ୟକ୍ତିଙ୍କ ସହ ସୂଚନା, ଚିନ୍ତା, ଜ୍ଞାନ ଓ ଭାବ ଆଦିର ବିନିମୟ କରାଯାଏ, ସେତେବେଳେ କଥକ ଓ ଶ୍ରୋତାଙ୍କ ଭିତରେ ଏକ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ, ଯାହା ପ୍ରକୃତିରେ ନିର୍ଦ୍ଧାରିତ କୌଣସି ଏକ କାର୍ଯ୍ୟ କିମ୍ବା ଲକ୍ଷ୍ୟରେ ପହଞ୍ଚାଇବାରେ କ'ଣ ସାହାଯ୍ୟ କରେ। ଏ ଥିଲା କ'ଣ ମାଧ୍ୟମର କୋଶ୍ଚିନ୍। ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ଏହାକୁ କ'ଣ ଭଲ କି ଦେଖିକି ଯାଆନ୍ତୁ। ଆଉ ତ ହାତରେ ସମୟ ନାହିଁ, ଖାଲି ଯାହା ଆପଣମାନେ ଦେଖନ୍ତୁ ଆଉ ମନେ ରଖିବାକୁ ଚେଷ୍ଟା କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ପ୍ରତ୍ୟେକ ଯୋଗାଯୋଗ କାହାକୁ କୁହାଯାଏ? ଓକେ, ପ୍ରତ୍ୟେକ ଯୋଗାଯୋଗ, ସରି, ପ୍ରତ୍ୟେକ ଯୋଗାଯୋଗ କ'ଣ ବା କାହାକୁ କୁହାଯାଏ? ଏଇଟା ମଧ୍ୟ ଆପଣଙ୍କର ଗୋଟେ ଭଲ କୋଶ୍ଚିନ୍ଟା। ଦେଖିବା କ'ଣ ଦେଲା ନା ପରସ୍ପର ସାମ୍ନାସାମ୍ନି ହେଲା, ପରସ୍ପର ସାମ୍ନାସାମ୍ନି ହେବା ଫଳରେ ପ୍ରତ୍ୟେକ ଯୋଗାଯୋଗ ସମ୍ଭବ ହୋଇଥାଏ। ଯେତେବେଳେ ଆମେ ଯୋଗାଯୋଗ କରିଥାଉ, ପ୍ରତ୍ୟେକ ଯୋଗାଯୋଗ ତ କେଉଁ ଭଳିଆ ହେଇଥାଏ? ଯେମିତି ପରସ୍ପର ସାମ୍ନାସାମ୍ନି ହେଲେ, ବୁଝିପାରିଲେ କି ନାହିଁ? ତ ଏ ପ୍ରକାର ଯୋଗାଯୋଗ ଦୁଇରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ସମ୍ଭବ ହୋଇଥାଏ। ଏଇଟା ଆମେ ପଢ଼ିଥିଲେ, କ୍ଲାସ୍ ବି ହେଇଛି। ଦୁଇରୁ ଅଧିକ ବ୍ୟକ୍ତିଙ୍କ ସହ କ'ଣ ସମ୍ଭବ ହୋଇଥାଏ ପ୍ରତ୍ୟେକ ଯୋଗାଯୋଗ। ତ ଏ ଶ୍ରେଣୀ ଶିକ୍ଷକ ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷା, ସଭାରେ ଦିଆଯାଉଥିବା ଭାଷଣର, ଟେଲିଫୋନ୍, ଇଣ୍ଟରନେଟ୍, ସ୍କାଇପ୍ ଭଳି ବିଦ୍ୟୁତ ମାଧ୍ୟମରେ ଘଟୁଥିବା ଯୋଗାଯୋଗ ଇତ୍ୟାଦି ହେଉଛି କ'ଣ ଏହାର ସାର୍ଥକ ଦୃଷ୍ଟାନ୍ତ। ଏହାଦ୍ୱାରା ତତୋଧିକ ତଥ୍ୟ ପରିବେଶ ହେବା ସହ ପ୍ରତ୍ୟେକ ସିଦ୍ଧାନ୍ତ ସୂଚନା ମଧ୍ୟ ମିଳିଥାଏ। ଓକେ, ତ ଏଇଟା ଥିଲା କ'ଣ ନା ପ୍ରତ୍ୟେକ ଯୋଗାଯୋଗ କ'ଣ, ତାର ଥିଲା ଆନ୍ସର୍। ତ ନେକ୍ସଟ କ'ଣ ଦେଲା ନା ଯୋଗାଯୋଗ ବା କମ୍ୟୁନିକେସନ୍ କେଉଁ ଶବ୍ଦରୁ ଉତ୍ପନ୍ନ? ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନଙ୍କର, ଏଇଟା ଆମର ପରୀକ୍ଷାରେ ଆସିପାରେ। ଓକେ, ଯୋଗାଯୋଗ ବା କମ୍ୟୁନିକେସନ୍ କେଉଁ ଶବ୍ଦରୁ ଉତ୍ପନ୍ନ ଦେଖିବା ଆମେ 3 ନମ୍ବର କୋଶ୍ଚିନ୍। ତ କ'ଣ ଦେଲା ନା ଆପଣ ଲେଖିବେ ଫାଷ୍ଟ, ଯୋଗାଯୋଗର ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍। ଓକେ, ଯୋଗାଯୋଗ କ'ଣ? ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍, ଯାହା ଆମର କେଉଁଠୁ ଲାଟିନ୍ ଭାଷାର କମ୍ୟୁନିକୋ ଶବ୍ଦରୁ ନିଆଯାଇଅଛି। ଏହାର ଅର୍ଥ ନିର୍ଦ୍ଦେଶ କରି ଉମାନ ରୁଲ୍ କହନ୍ତି ଯେ ଏହାର ସାମାଜିକ ପ୍ରକ୍ରିୟା ଅସଂଖ୍ୟ ମାର୍ଗରେ ମଣିଷ ଏହାଦ୍ୱାରା ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିପାରେ। ତାଙ୍କ ମତରେ ତାହା ସହି କଥିତ, ଅଣକଥିତ ବା ସାଙ୍କେତିକ, ଲିଖିତ ବା ଅଦୃଶ୍ୟ ସାପତ୍ମିକ ହୋଇପାରେ। ଓକେ, ଏଇଟା ବି ଆମର କ୍ଲାସ୍ ହେଇଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦେବେ। ତ ଆନ୍ସର୍ ଏଇଠି ଅଛି, ଆଉ କିଛି ଦେଖିବା ବି ଦରକାର ନାହିଁ। ଓକେ, ତ ଏଇଟା ଆପଣଙ୍କର ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କ'ଣ ଯୋଗାଯୋଗ ବା କମ୍ୟୁନିକେସନ୍ କେଉଁ ଶବ୍ଦରୁ ଉତ୍ପନ୍ନ। ତାପରେ କ'ଣ ଦେଲା ନା ଗଣମାଧ୍ୟମ, ମାସ୍ ମିଡ଼ିଆ କାହାକୁ କୁହାଯାଏ? ଗଣମାଧ୍ୟମ ବା କ'ଣ ମାସ୍ ମିଡ଼ିଆ କାହାକୁ କୁହାଯାଏ ଆମେ ଦେଖିବା। ଯେଉଁ ମାଧ୍ୟମ ସାହାଯ୍ୟରେ, ଓକେ, କ'ଣ ଦେଲା ନା ଯେଉଁ ମାଧ୍ୟମ ସାହାଯ୍ୟରେ ଗୋଟିଏ ଜ୍ଞାତ ଯୋଗ୍ୟ ବିଷୟ ଏକ ସାଙ୍ଗରେ ବହୁ ଲୋକଙ୍କ ପାଖରେ ସମ୍ବାଦ ବା ସୂଚନା ରୂପରେ ନୂତନ ହୋଇ ପହଞ୍ଚାଇ ଦିଆଯାଏ। ହେଲା, ସେ କ'ଣ କହିଲା ନା ଯେଉଁ ଗୋଟିଏ ମାନେ ମାଧ୍ୟମରେ କ'ଣ ଏକା ସାଙ୍ଗରେ ବହୁ ଲୋକଙ୍କ ପାଖକୁ ପଠାଇ ଦିଆଯାଏ ନା, ସେହି ଜ୍ଞାତ ମାଧ୍ୟମ ଗଣମାଧ୍ୟମ କୁହାଯାଏ। କ'ଣ ସେହି ଜ୍ଞାତକାରକ ମାଧ୍ୟମ କ'ଣ କୁହାଯାଏ? ଗଣମାଧ୍ୟମ କୁହାଯାଏ। ଧରନ୍ତୁ ଆପଣଙ୍କର ସବୁ ମାନେ ନ୍ୟୁଜ୍ର ଗୋଟେ ମାନେ ସମସ୍ତଙ୍କ ପାଖକୁ ପଠା ଦିଆଗଲା, ଗୋଟେ ନ୍ୟୁଜ୍ ସମସ୍ତଙ୍କ ପାଖକୁ ପଠା, ତାକୁ କ'ଣ କୁହାଯାଏ ନା ଗଣମାଧ୍ୟମ କୁହାଯାଏ। ଏଇଟା ହିଁ ଆପଣମାନଙ୍କର କ୍ଲାସ୍ ହେଇଛି। ତ ଆପଣମାନେ ଏଇଠି ଆନ୍ସର୍ ଅଛି, ଦେଖିନିଅନ୍ତୁ। ଗଣମାଧ୍ୟମର କାର୍ଯ୍ୟ ହେଉଛି ଅଜଣା ତଥ୍ୟକୁ ନୂତନ ତଥ୍ୟ ଓ ସୂଚନା ଭିତ୍ତିର ସମ୍ବାଦ ରୂପରେ ପ୍ରକାଶ ଓ ପ୍ରଚାର କରିବା। ଗଣମାଧ୍ୟମର ଏଇଟା ହିଁ କ'ଣ କାର୍ଯ୍ୟ। ଓକେ, ତାପରେ ସେ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ଓକେ, କ'ଣ କହିଲା ନା ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ଏଇଟା ବି ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଗାଯୋଗର ବାଧକ କହିଲେ ଆପଣମାନେ କ'ଣ ବୁଝୁଛନ୍ତି ଆମେ ଦେଖିବା। ସେ କ'ଣ କହିଲା? ଯୋଗାଯୋଗର ବାଧକ କହିଲେ କ'ଣ ବୁଝ? ଓକେ, ପ୍ରେରକ ଓ ପ୍ରାପକ ମଧ୍ୟରେ ସଞ୍ଚାଳିତ ହେଉଥିବା ଯୋଗାଯୋଗ ପ୍ରକ୍ରିୟାର ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥାଏ। ପ୍ରେରକ ଆଉ କ'ଣ ସଞ୍ଚାଳିତ ହେଉଥିବା ପ୍ରେରକ, ସରି, ପ୍ରାପକର ମଧ୍ୟ ଏହି ପ୍ରତିବନ୍ଧକ ସବୁ ଯୋଗାଯୋଗର ଉଦ୍ଦେଶ୍ୟର ପୂରଣ ବାଧକ ସାଜିଥାନ୍ତି। ତାର ଆନ୍ସର୍ଟା ଏଇଟା ହେଇଗଲା, ଆପଣ ଦେଖିପାରିଲେ। ଓକେ, ତାପରେ କ'ଣ ଦେଲା ନା ଯୋଗାଯୋଗର ଅନୁବିଧି କହିଲେ କ'ଣ ବୁଝାଯାଏ? ଏଇଟା ଆପଣଙ୍କର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯୋଗାଯୋଗର ଅନୁବିଧି କହିଲେ କ'ଣ ବୁଝାଯାଏ? ଓକେ, ଯୋଗାଯୋଗର ଅନୁବିଧି କହିଲେ ଆମେ କ'ଣ ବୁଝାଯାଏ ଆମେ ଦେଖିବା। କ'ଣ ଦେଲା ନା ଯୋଗାଯୋଗର ରୀତି ସାଧାରଣତଃ ପ୍ରାଥମିକ ସ୍ତରରେ ଥିଲା। ହେଲା, ଯୋଗାଯୋଗ କ'ଣ ଦେଲା ନା ଯୋଗାଯୋଗ ରୀତି ପ୍ରାଥମିକ ସ୍ତରରେ ଥିଲା, ଭାବାତ୍ମକ ମାତ୍ର। ଏବେ ଏହା ପୂର୍ଣ୍ଣ ଭାବରେ ତଥ୍ୟାତ୍ମକ ରୂପ ପରିଗ୍ରହଣ କରିଆସିଛି। ଦୈନନ୍ଦିନ କାର୍ଯ୍ୟକ୍ରମ, ତଥ୍ୟ, ଜ୍ଞାନ, ବିଚାର, ପ୍ରଶାସନିକ କାର୍ଯ୍ୟ, ବୈଜ୍ଞାନିକ ଚିନ୍ତାଧାରା, ବ୍ୟବସାୟିକ କାର୍ଯ୍ୟାବଳୀରେ ପରିଚାଳନା କ୍ଷେତ୍ରରେ ଯୋଗାଯୋଗ ପାଇଁ ମାଧ୍ୟମ ହେଉଛି କ'ଣ? ଭାଷା। ଏସବୁ ହେଉଛି ଯୋଗାଯୋଗର ଅନୁଭୂତି, ବୁଝିପାରିଲେ? ତ ଏଇଟା ଥିଲା ଆମର କ'ଣ 6 ନମ୍ବର କ୍ୱେଶ୍ଚିନ୍। ଯୋଗାଯୋଗର ଅନୁଭୂତି କହିଲେ କ'ଣ ବୁଝାଯାଏ? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ 7 ନମ୍ବର କ'ଣ ଦେଲା କ୍ୱେଶ୍ଚିନ୍ ନା ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍ କାହାକୁ କୁହାଯାଏ? ଗଣବାର୍ତ୍ତା ବା କ'ଣ ମାସ୍ କମ୍ୟୁନିକେସନ୍ ଏଇଟା କାହାକୁ କୁହାଯାଏ? ଆମେ ଦେଖିବା ଗଣବାର୍ତ୍ତା ବା ମାସ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ଆମେ ଦେଖିବା। କ'ଣ ଦେଲା ନା କୌଣସି ବାର୍ତ୍ତାକୁ, ଓକେ, କୌଣସି ବାର୍ତ୍ତାକୁ 6 ପ୍ରକାର କି ସୂତ୍ରରେ ଇଂରାଜୀରେ କ'ଣ ବ୍ରାକେଟ୍ ଇଂରାଜୀରେ କ'ଣ ଲେଖିବା ଆପଣମାନେ? Who, what, why, where, when, what for W ମାନେ ପ୍ରୋସେସ୍ର ବିଶ୍ଳେଷଣ ହେଲା, ମାନେ ଡବ୍ଲୁ ମାନେ ହେଇଥିବ ତାର ମାନେ କ'ଣ କରି ଏକାଥରକେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାର ଏକ ନିର୍ଦ୍ଦିଷ୍ଟ ତଥ୍ୟାତ୍ମିକ ସୂଚନାକୁ କ'ଣ ଗୁଣବାର୍ତ୍ତା କୁହାଯାଏ। ତ ଏଇଟା ଥିଲା କ'ଣ ଗୁଣବାର୍ତ୍ତା କାହାକୁ କୁହାଯାଏ, ଆମର ତ ଥିଲା କ୍ୱେଶ୍ଚିନ୍ ଗଣବାର୍ତ୍ତା। ଓକେ, ମାସ୍ କମ୍ୟୁନିକେସନ୍। ତ ଇଏ ଆପଣମାନଙ୍କର ଥିଲା କିଛିଟା ସିଲେକ୍ସନ୍ କ୍ୱେଶ୍ଚିନ୍ 2 ମାର୍କିଆ। ଓକେ, ଆପଣ ମାନେ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ହାତରେ ବି ଅଳ୍ପ ସମୟ, ଆଉ ଜଲ୍ଦି ଏହାକୁ ପଢ଼ନ୍ତୁ ଆଉ ମନେ ହିଁ ରଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।